ଆମେରିକାରୁ ଓଡ଼ିଶା ଫେରିବା ଦିନଠୁ ପ୍ରଥମ ଦେଖାରେ ମୁଁ ଦୁର୍ଗାଙ୍କୁ ଭଲ ପାଇ ବସିଛି।
ଦୁର୍ଗା ମାନେ ସେ ଇନ୍ସପେକ୍ଟର ଦୁର୍ଗାକୁ?
ହଁ ଡାଡି, ମୁଁ ଦୁର୍ଗାଙ୍କୁ ଭଲ ପାଏ, ଆଉ ଦୁର୍ଗାଙ୍କ ଛଡ଼ା ମୁଁ ଆଉ କାହାକୁ ବି ବାହା ହେବିନି।
ବରୁଣ, ତୁ କ'ଣ ଚାହୁଁଛୁ ତୋ ଡାଡର ମୁଣ୍ଡ ତଳକୁ ହେଇଯାଉ ବୋଲି?
ଡାଡ୍, ତମେ କ'ଣ ଚାହୁଁଛ ମୁଁ ମୋ ପ୍ରେମକୁ ଭୁଲିଯାଏ ବୋଲି?
ବରୁଣ, ମୁଁ ତୋ ମନରେ କେବେ ଦୁଃଖ ଦେବାକୁ ଚାହେଁନି କି ଦୁଃଖ ଦେଖି ବି ପାରିବିନି। ଦେବାକୁ ମୁଁ କଥା ଦେଇଥିଲି ତା ଝିଅକୁ ମୋ ଘରକୁ ବୋହୂ କରି ନେବା ପାଇଁ, କିନ୍ତୁ ତା ଝିଅ ଏବେ କେଉଁଠି ଅଛି ତାର କିଛି ଖୋଜ ଖବର ନାହିଁ। କିନ୍ତୁ କଥା ଦେଇଥିଲି ଯେତେବେଳେ ରଙ୍ଗିଲା ଝିଅକୁ ବୋହୂ କରି ନେଲେ ମୋ କଥାଟା ରହିଯାଆନ୍ତା।
ତମ ପାଇଁ ତମ କଥା ରଖିବା ବଡ଼ ନା ତମ ପୁଅର ପ୍ରେମଟା ବଡ଼? କୁହ ଡାଡ୍, ମୋ ପ୍ରଶ୍ନର ଉତ୍ତର ଦିଅ। ସମସ୍ତେ ମୋ କଥା ବୁଝିବାକୁ ଚେଷ୍ଟା କର। କଥା ଜଣେ ଜଣକୁ ଦେଇଥାଏ, ହେଲେ ପ୍ରେମ ଜାଣିଶୁଣି ହୁଏନି। ଆରେ ପ୍ରେମ ତ ହଉ ହଉ ହେଇଯାଏ। ଏବେ କୁହନ୍ତୁ ଡାଡ୍, ଏଇ ଦୁଇଟା କଥା ଭିତରୁ କୋଉଟା ଶ୍ରେଷ୍ଠ? ଆପଣ ଦେଇଥିବା କଥା ନା ମୋ ପ୍ରେମ? ମୁଁ ଭାବୁଛି ମୋ କଥାରୁ ସମସ୍ତେ ବୁଝିଯାଇଥିବେ, ମୋତେ ଆଉ ବୁଝିବାକୁ ପଡ଼ିବନି।
ବରୁଣ ଦୁର୍ଗାଙ୍କୁ ଭଲ ପାଉଛନ୍ତି, ହେଲେ ଏକଥା ଦୁର୍ଗା ଜାଣିଛନ୍ତି କି ନାହିଁ?
ନାଇଁ, ମତେ ଛାଡ଼ିଦିଅ। ନାଇଁ।
ରିୟା, ଓହୋ, ମୁଁ ଦୁର୍ଗା, ଉଠ।
ଛାଡ଼ ମତେ, ଛାଡ଼।
ଓହୋ ରିୟା, ମୁଁ ଦୁର୍ଗା। ଏତେ ରାତିରେ ଡରିକି ଦୌଡୁଛ କଣ ପାଇଁ? କାଇଁ କେହି ତ ନାହାନ୍ତି। ଆଚ୍ଛା, ତମେ ଏତେ ରାତିରେ ଏଇଠି କଣ କରୁଥିଲ? ହଁ, ଆରେ ତମେ ବାରମ୍ବାର ପଛକୁ ଅନେଇକି କଣ ଦେଖୁଛ? ଆମେ ଅଛୁ, କଣ ହେଇଛି ତମେ ମତେ କୁହ।
ତାକୁ ବଞ୍ଚେଇ ଦିଅନ୍ତୁ, ନହେଲେ ସେ ରାକ୍ଷସମାନେ ତାକୁ ମାରିଦେବେ। ତାକୁ ଯାଇ ଜଲ୍ଦି ବଞ୍ଚେଇ ଦିଅନ୍ତୁ ପ୍ଲିଜ। ସିଏ ଆପଣଙ୍କ ଡିପାର୍ଟମେଣ୍ଟର ଜଣେ କନେଷ୍ଟବଳ, ନହେଲେ ସେମାନେ ତାକୁ ରେପ୍ କରିଦେବେ। ଜଲ୍ଦି ବଞ୍ଚାଅ, ନହେଲେ।
ନିତୁ, ରିୟାଙ୍କୁ ଧର, ଗାଡ଼ିକୁ ନେଇଯିବା, ତାଙ୍କୁ ଟିକେ ଶୁଆଇଦବା। ହରି, ନିତୁ, ଆସ ମୋ ସାଙ୍ଗରେ, ସେମାନେ କିଏ ଆମକୁ ଦେଖିବାକୁ ପଡ଼ିବ। ଆସ।
ହେ ବାବା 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 ବାବା, ଯାଅ, ଏବେ ତମ ପାଳି, ଯାଅ।
କୁଆଡ଼େ?
ଆରେ ଭିତରକୁ ଯାଉନା।
କୋଉ ଭିତରକୁ?
ଏ ବାବା ଯାଅ, ଆଜି ଥରେ ଚେଷ୍ଟା ତ କର।
ମାନେ ତୁ ସେ କଥା କହୁଛୁ? ନା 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 ଭୀମା, ମୋ ଦେଇ ସେ କାମ ହବ ନାହିଁ।
ଏ ବାବା, ମୁଁ ପରା ଅଛି, ଭୀମା ଅଛି, ତମେ ଯାଉନ, ଚେଷ୍ଟା କରୁନ।
ଆରେ ପାରିବିନି ସେ କାମ।
ଗଲ ଗଲ, ଯାଅ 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 ଯାଅ।
ଶୁଣୁ ବା, ଶୈତାନକୁ ଏଇଠି ଶକ୍ତି ମାଗିଥିଲି, ମତେ ଦେଇନାହାନ୍ତି ଏପର୍ଯ୍ୟନ୍ତ, ମତେ ତ କାହିଁକି ଅନୁଭବ ହଉନି।
ଏ ବାବା, ସବୁ ଅଛି, ସବୁ ଶକ୍ତି ଅଛି ତମ ଭିତରେ, ତମେ ଯାଅ ଯାଅ, ମୁଁ କହୁଛି ଯାଅ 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 ଯାଅ।
ଭୀମା, ଭୀମା, ପାରିବିନି ରେ ଭୀମା। ଯିବି ସତରେ?
ହଁ, ଯାଅ ଯାଅ।
ଯଦି ଗଲ ମାଲୋ,
ବାବା,
ଟିକେ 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 ମଜା ଆସିଲା।
ବାବା, ଇଏ କି ମଜା! ଆଜି ଆହୁରି ମଜା ହବ, ଆହୁରି। ହଁ।
ଆହୁରି ମଜା?
ହଁ।
ଏ ଭୀମା, ୟାକୁ ଏମିତି ଛାଡ଼ିଦେଲେ ଆମ ପାଇଁ ବିପଦ ଆହୁରି ବଢ଼ିଯିବ ବା, ଆମର ଗତିକନ ଧା ହେଇପାରେ।
ବାବା, ତମେ ଏକଦମ ଠିକ କଥା ମନେ ପକେଇଛ।
ଏଇ, ଯିଏ ଯୋଉଠି ଛିଡ଼ା ହେଇଛ ସେଇଠି ଚୁପଚାପ ଛିଡ଼ା ହୁଅ, ନହେଲେ ମୁଁ ବାଧ୍ୟ ହେଇ ଫାୟାରିଂ କରିବି।
ଭୀମା, ପୋଲିସ ଆସିଗଲା ବା, ଚାଲେ, ବାଟ କାଟିକି ଏଠୁ ଚାଲେ, ଶୀଘ୍ର ଚାଲେ।
ଓହୋ ବାବା, ଏମିତି ବାଟ କାଟିଦେଲେ ହବନି, କାରଣ ଇଏ ଆମର ନାଁଟା ଜାଣି ସାରିଛି। ୟା କଥା ବୁଝି ସାରିବା, ତାପରେ ଯାଇ ବାଟ କାଟିବା।
ଭୀମା, ତୋ କଥା ମୁଁ କିଛି ବୁଝିପାରୁନି। ଆରେ ତୁ ଯାହା କରିବା କଥା ଜଲ୍ଦି କର।
ଆବେ ଅନେଇଛ କଣ? ଜଲ୍ଦି ଗାଡ଼ିରୁ ପେଟ୍ରୋଲ ନେଇକି ଆସ, ଯାଅ। ଆବେ ମତେ କଣ ଅନେଇଛୁ? ଜଲ୍ଦି ତାପରେ ପେଟ୍ରୋଲ ଢାଳ, ଯା।
ଢାଳେ।
ହାତ ଯୋଡୁଛି, ମୋତେ ଛାଡ଼ିଦିଅ ପ୍ଲିଜ୍, ମୁଁ ବଞ୍ଚିବାକୁ ଚାହେଁ। ପ୍ଲିଜ୍ ମୋତେ ମାର, ମୋତେ ଛାଡ଼ିଦିଅ।
ବଞ୍ଚିବାକୁ ଚାହୁଁଛୁ? ର ର ର ର, ଏବେ ବଞ୍ଚଉଛି ଦେଖ।
ନାଇଁ ନାଇଁ, ମୋତେ ଛାଡ଼ିଦିଅ ପ୍ଲିଜ୍, ମୋତେ ଛାଡ଼ିଦିଅ ପ୍ଲିଜ୍, ପ୍ଲିଜ୍। ନାଇଁ ନାଇଁ, ମୋତେ ଛାଡ଼ିଦିଅ।
ଏ ଭୀମା, ପୋଲିସ ପାଖେ ଆସିଲାଣି, ଜଲ୍ଦି କର, ଆଉ ଷ୍ଟାଇଲ ମାରନି, ଜଲ୍ଦି କର।
ଏବେ ବଞ୍ଚ।
ସେମିତି କିଛି ଭୁଲ ଭାଲ କରନି, ରହିଯା କହିଦଉଛି।
ଆବେ ତୁ ର, ନହେଲେ କିଛି ବି ଭଲ ହବନି କହିଦଉଛି।
ରହିଯା କହିଦଉଛି, ସେମିତି କିଛି ବି ତମମାନେ କରିବନି।
ନାଇଁ, ମୋତେ ଛାଡ଼ିଦିଅ ପ୍ଲିଜ୍, ଛାଡ଼ିଦିଅ ମୋତେ।
ଆବେ ମୋ ମୁହଁ କଣ ଚାହିଁଛ? ଜଲ୍ଦି ଯାଇ ଗାଡ଼ିରେ ବସ, ଯାଅ ଜଲ୍ଦି। ଏଇ, ଆଗକୁ ବଢିବୁନି, ପକେଇଦେବି। ବାବା ଚାଲ।
ହରି, ନିତୁ, ସେମାନଙ୍କୁ ଛାଡ଼, ଆଗ କେମିତି ଝିଅକୁ ବଞ୍ଚେଇବା ସେ ବ୍ୟବସ୍ଥା କର, କିଛି ଗୋଟେ ଭାବ। ଆଚ୍ଛା ନିତୁ, ତମେ ଜଲ୍ଦି ଆମ୍ବୁଲାନ୍ସକୁ ଫୋନ୍ କର।
Yes madam.
ଆଜ୍ଞା ସାର୍, ନମସ୍କାର ସାର୍। ଆମ ସହର ଏକଦମ ସୁରକ୍ଷିତ ଅଛି, ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି। ଆଜ୍ଞା ସାର୍, ଏସବୁ ପୁରା DIG Nilima ଛୋଟରାୟଙ୍କ ପ୍ଲାନ୍। କିଛି ପୋଲିସ ଅଫିସରଙ୍କୁ ବେଶ ବଦଳାଇ ସହରରେ ବୁଲିବା ପାଇଁ ନୀଳିମା ଅର୍ଡ଼ର ଦେଇଛନ୍ତି। ପୋଲିସ ସହର ସାରା ବେଶ ବଦଳାଇ ବୁଲୁଛନ୍ତି, ସେମିତି ଅପରାଧ ଘଟିବା ଅସମ୍ଭବ ସାର୍। ନାଇଁ ସାର୍, ନୀଳିମା ଆଜି ପେଟ୍ରୋଲିଂ ଯାଇନାହାନ୍ତି ସାର୍। ଦରକାର ପଡ଼ିଲେ ମୁଁ ନୀଳିମାଙ୍କ ସହିତ କଥା ହେଇଯିବି। ଆଜ୍ଞା ସାର୍, ନମସ୍କାର ସାର୍। ଉଫ୍, ମୁଖ୍ୟମନ୍ତ୍ରୀଙ୍କ ଫୋନ୍ ଆସିଲା ମାନେ ଭାରି ଡର ଲାଗେ। ଯାହା ହଉ ସେମିତି କିଛି କଥା ନଥିଲା, ନହେଲେ ଶାନ୍ତିରେ ଟିକେ ଶୋଇପାରିନଥାନ୍ତି।
ଦେଖ ବରୁଣ, ମୋ କହିବା କଥା କ'ଣ କି ତମେ ସେ ଗୋଟେ ମିନିଟ୍। ହଁ ଦୁର୍ଗା, କୁହ। ଓ ମାଇ ଗଡ୍, ତାମାନେ ତମେ ଗୋଟେ ହେଲେ ବି ଗୁଣ୍ଡାକୁ ଧରି ପାରିଲନି? ଆଚ୍ଛା, ତମେ ସେ ମହିଳାକୁ କୋଉ ହସ୍ପିଟାଲ ନେଇକି ଯାଇଛ? ଏତେ ସବୁ ହେଲା ପରେ ବି? ଆଚ୍ଛା, ସେ ମହିଳାର ଦେହ ଏବେ କେମିତି ଅଛି? ତମେ ରିୟାକୁ ବି ସେଇ ହସ୍ପିଟାଲ ନେଇକି ଯାଇଛ? ତମେ ବ୍ୟସ୍ତ ହୁଅନି ଦୁର୍ଗା, ମୁଁ ସାଙ୍ଗେ ସାଙ୍ଗେ ଯାଇ ହସ୍ପିଟାଲରେ ପହଞ୍ଚି। ଓକେ।
କ'ଣ ହେଇଛି ନୀଲୁ?
ଅପା, ସହରରେ ଗୋଟେ ବହୁତ ବଡ଼ ଅଘଟଣ ଘଟିଯାଇଛି। ଆମେ ବରୁଣ, ଦୁର୍ଗା, ରିୟା ବିଷୟରେ ପରେ କଥା ହେବା।
କ'ଣ ହେଇଛି? ଓଡ଼ିଶା ଭଳି ଧାର୍ମିକ ଶାନ୍ତି ଜାଗାରେ ପ୍ରତିଦିନ ହଣାକଟା ଚାଲିଛି। ଏସବୁ ତ ଆଗରୁ ହେଇନଥିଲା। ମୋତେ ଲାଗୁଛି ଏବେ ଟିକେ ବେଶୀ ମାତ୍ରାରେ ବଢ଼ିଯାଇଛି।
ହଁ ଭାଇ, ଏବେ ଟିକେ ସହରରେ ବେଶୀ ଅପରାଧ ଘଟି ଚାଲିଛି।
ଆଚ୍ଛା ନୀଲୁ ଆଣ୍ଟି, ଦୁର୍ଗା କ'ଣ କହୁଥିଲେ? କ'ଣ ହେଇଛି କାହାର?
କିଛି ଗୁଣ୍ଡାମାନେ ଗୋଟେ ଲେଡ଼ିର ଇଜ୍ଜତ ନେଇ ତାକୁ ନିଆଁ ଲଗେଇ ଜାଳି ଦେଇଛନ୍ତି।
ମୋ ରିୟାକୁ ହସ୍ପିଟାଲ କ'ଣ ପାଇଁ ନେଇଛ? ତାର କିଛି ହେଇନି ତ?
ନାଇଁ ନାଇଁ, ରିୟା ଏବେ ଭଲ ଅଛନ୍ତି। ତାଙ୍କର ତ ଏଇଟା ପୁରୁଣା ରୋଗ। ସେ ଏବେ ହସ୍ପିଟାଲରେ ଅଛନ୍ତି। ସେ ଜଲ୍ଦି ଭଲ ହେଇଯିବେ, ତମେ ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନି।
ନୀଲୁପା, ତମେ ଚାଲ, ମୁଁ ବି ରିୟାକୁ ଦେଖିବାକୁ ଯିବି।
ହଁ, ମୁଁ ବି ସେୟା ଭାବୁଛି। ଆମେ ସମସ୍ତେ ହସ୍ପିଟାଲ ଯିବା, ଆସ।
ହଁ ହଁ ନୀଲୁ, ଚାଲ ଚାଲ, ମୁଁ ବି ଯିବି।
ନୀଲୁ ଆଣ୍ଟି, ଦୁର୍ଗାଙ୍କର କିଛି ହେଇନି ତ?
ନାଇଁ ନାଇଁ, ଦୁର୍ଗା ଏକଦମ ଠିକ୍ ଅଛନ୍ତି।
ଗଦିଗାନ ଧା ଭୀମା, ସବୁ ଠିକ ଠାକ ଥିଲା ରେ, ସବୁ ଠିକ ଠାକ ଥିଲା ବା। ଶେଷ ବେଳକୁ ସେ ପୋଲିସ ମାନେ ଆସିକି ଆମ ମଜାକୁ ପୁରା ବିଗାଡ଼ି ଦେଲେ।
ବାବା, ପୋଲିସ ଆମକୁ ଧରିବନି ତ?
ନାଇଁ ନାଇଁ, ଧରିବ କାହିଁକି, ଆମର ପୂଜା କରିବ। ଆରେ ହେ, ମଦର ଧର୍ମ ଜାଣିଛ କ'ଣ? ନିଶା କରାଇବା, ମାନେ ମଣିଷଙ୍କୁ ସେ ନିଶାସକ୍ତ କରାଏ। ସେମିତି ପୋଲିସର ଧର୍ମ ଆମ ଭଳି ଲୋକମାନଙ୍କୁ ଧରିବା।
ତାହେଲେ ଏବେ କ'ଣ ହବ ବାବା?
ଆରେ ହବ ଆଉ କ'ଣ, ଯାହା ହବାର ଥିବ ସେଇଆ ହିଁ ହବ।
ଆବେ ହେ ମୂର୍ଖ ଦଳ, କେହି ଡରନି। ବାବା, ଇଏ ହେଉଛି ସେଇ ପୋଲିସ ଯିଏକି ସେ ଯେଉଁ ବାରରେ ହେଇଥିବା ହତ୍ୟା, ମହିଳାକୁ ଯେଉଁ ହତ୍ୟା କରାହେଇଥିଲା, ସେଇ କେସ୍ ପାଇଁ ଆମ ପାଖରୁ ଟଙ୍କା ନେଇଥିଲା, ଲାଞ୍ଚ।
ଓହୋ ଭୀମା, ମୁଁ ବୁଝୁଛି, କିନ୍ତୁ ମୁଁ ଦେଖୁଛି ତୁ କିଛି ବି ବୁଝିପାରୁନୁ। ଆରେ ହେ, ଏଇ କେସ୍ଟା ଟିକେ ଅଲଗା। ଆମେ ସେ ଝିଅର ଇଜ୍ଜତ ଲୁଟିକି ପୋଡ଼ିକି ମାରି ଦେଇଛେ।
ତ କ'ଣ ହେଇଗଲା ସାର୍? ଆଚ୍ଛା ବାବା, ସେ ଯେଉଁ ଇନ୍ସପେକ୍ଟର, ଲେଡି ଇନ୍ସପେକ୍ଟର, ତା ନାଁଟା କ'ଣ ଥିଲା?
ଦୁର୍ଗା।
ହଁ, ଇନ୍ସପେକ୍ଟର ଦୁର୍ଗା ବେଶ ବଦଳିକି ଆସିଥିଲା, ଭାବିଥିଲା ମୁଁ ତାକୁ ଚିହ୍ନି ପାରିବିନି। ଏ ଇନ୍ସପେକ୍ଟର ଦୁର୍ଗାଟା ହେଉଛି ଗୋଟେ ଏକ ନମ୍ବର ଲାଞ୍ଚୁଆ କୁକୁର, ବୁଝିଲ ବାବା? କୁକୁରକୁ ଯେମିତି ରୁଟି ଦେଇକି ପୋଷା ମନାଯାଏ, ତାପରେ ସେ ଘର ବାହାରେ ଭୋ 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 ହେଇକି ଚୋର ଜଗେ, ଏ ଇନ୍ସପେକ୍ଟର ଦୁର୍ଗା ଠିକ୍ ସେମିତି। ଦେଖିଲନି ଲାଞ୍ଚ ନେଇକି କେମିତି ସେ ଯେଉଁ ବାର କେସ୍ଟାକୁ ଚାପିଦେଲା। ଏବେ ଖାଲି ତା ମୁହଁକୁ ଟଙ୍କା ଫୋପାଡ଼ିବାର ଅଛି, ତାପରେ ଆମେ ଆଗରୁ ଯେମିତି ଲଗାମ ଛଡ଼ା ହେଇକି ବୁଲୁଥିଲେ ସେମିତି ଲଗାମ ଛଡ଼ା ହେଇକି ବୁଲିବା। ତମେ ଖାଲି ଦେଖି ଚାଲ ବାବା, ମୁଁ ଆଗକୁ ଆଗକୁ କ'ଣ କ'ଣ ସବୁ କରୁଛି। ମୁଁ ଏମିତି ପରିସ୍ଥିତି ଉପୁଜେଇବି, ସେ ଇନ୍ସପେକ୍ଟର ଦୁର୍ଗା ଆସିକି ମୋ ଆଗରେ ଆଣ୍ଠୁ ଭାଙ୍ଗିକି ଛିଡ଼ା ହବ।
ଗଦିଗାନ ଥା ଭୀମା, ମୁଁ ସବୁ କଥା ବୁଝୁଛି, କିନ୍ତୁ ମୋ ମନରେ ଗୋଟିଏ ଆଶଙ୍କା, ସେ ଯେତିକି ଟଙ୍କା ମାଗିବ ଆମେ ଟଙ୍କା ଆଣିକି କୋଉଠୁ ଦବା? ତୁ ତ ଜାଣିଛୁ ନିଜେ ଦୁର୍ଗାକୁ, ସିଏ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଏମିତି ମାଗିବନି, କୋଟିଏ ଉପରେ ବି ମାଗିପାରେ।
ବାବା, ଟଙ୍କା ଯୋଗାଡ଼ ହେଇଯିବ।
ଆରେ ଟଙ୍କା ତୁ କୋଉଠୁ ଯୋଗାଡ଼ କରିବୁ? ମାନେ ତୁ କ'ଣ ଏ କେସ୍ ବିଷୟରେ ବସକୁ କହିବୁ?
ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ ବାବା? ଏ ବିଷୟରେ ବସ୍କୁ କହିଲେ ଆମ ଅବସ୍ଥା ରହିବଟି? ବସ୍ ଆମକୁ ଛାଡ଼ିବେଟି?
ମୁଁ ତ ସେଇ କଥା କହୁଛି। ତୁ ଯାହା କହୁଛୁ ତୁ ଠିକ କଥା କହୁଛୁ ଭୀମା, କିନ୍ତୁ ମୁଁ କ'ଣ କରିବି କହ ତ? ଆରେ ଆମେ ସେ ମହିଳାକୁ ପୋଡ଼ିକି ଆସିଲା ପରଠୁ ମୋ ମୁଣ୍ଡ କିଛି କାମ କରୁନି, ମୁଁ ପୁରା ପାଗଳ ହେଇଗଲିଣି।
ବାବା, କହିଲି ପରା ତମେ ଆଦୌ ବ୍ୟସ୍ତ ହୁଅନି। ସେ ଇନ୍ସପେକ୍ଟର ଦୁର୍ଗା କଥାଟା ମୁଁ ବୁଝିବି। ମୁଁ ଆଗ ତା ସହିତ କଥା ହେଇସାରେ, ଟିକେ ସମୟ ଦିଅ।
ତୁ ଯାହା କରୁଛୁ ଜଲ୍ଦି କରେ ଭୀମା। ସେ ଇନ୍ସପେକ୍ଟର ଦୁର୍ଗା ଯଦି ଆମକୁ ସାହାଯ୍ୟ ନ କରେ ତାହେଲେ ଆମେ ପୁରା ଡୁବିଯିବାରେ।
ବାବା, ତମେ ଆମ ଡୁବିବା କଥା ଚିନ୍ତା କରୁଛ, ମୁଁ କିନ୍ତୁ ସେ ଇନ୍ସପେକ୍ଟର ଦୁର୍ଗା କଥା ଚିନ୍ତା କରୁଛି। ସିଏ ସେ ଭିଡ଼ ଭିତରେ କ'ଣ ଚିନ୍ତା କରୁଥିବ।
ଏଇଟା କେସ୍ ନୁହେଁ, ମୋ ପାଇଁ ଚ୍ୟାଲେଞ୍ଜ। ମୋତେ ଯେତେ କଷ୍ଟ ହଉ ପଛେ ସେ ମହିଳା କନେଷ୍ଟବଳକୁ ମୁଁ ନ୍ୟାୟ ନିଶ୍ଚୟ ଦେବି।
Side, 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 please, side, side.
Please madam, please. ଆମ ରାଜ୍ୟର ଯେଉଁ ପରିସ୍ଥିତି, ଏଠି ସାଧାରଣ ଜନତା ବି ସୁରକ୍ଷିତ ନାହାନ୍ତି। ସେଥିପାଇଁ ଆପଣ କ'ଣ କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, ପୋଲିସକୁ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ନ ପଚାରି ପୋଲିସକୁ ସହଯୋଗ କରନ୍ତୁ।
ଦେଖନ୍ତୁ ଡିଆଇଜି ମ୍ୟାଡ଼ାମ୍, ଆମ ସହଯୋଗ କଥା ଅଲଗା। ଲୋକଙ୍କ ମତରେ ପୋଲିସ ଠିକ୍ସେ କାମ କରୁନି।
ପୋଲିସ ଯଦି ଠିକରେ କାମ କରୁନି ତାହେଲେ କାମ କରୁଛି କିଏ? ତମେ ମିଡ଼ିଆ ବାଲା?
ଆମର ଯାହା କାମ ଆମେ କରୁଛୁ ମ୍ୟାଡ଼ାମ୍, କିନ୍ତୁ ପୋଲିସ ଆଖିରେ ଧୂଳି ଦେଇ କିଛି ଦୁର୍ଦ୍ଦାନ୍ତ ଅପରାଧୀମାନେ ସହରରେ ଅପରାଧ ପରେ ଅପରାଧ ଘଟାଇ ଚାଲିଛନ୍ତି। ସେସବୁ କେମିତି ରୋକାଯାଇପାରିବ ଆପଣ କୁହନ୍ତୁ? କିଛି ଦିନ ତଳେ କବରସ୍ଥାନରୁ ଆଉ ହସ୍ପିଟାଲରୁ ଶବକୁ ଉଠେଇ ନେଲେ, ତାପରେ ଛୁଆ ତିନିଟାକୁ ଉଠେଇ ନେଇ ମାରିକି ଫିଙ୍ଗିଦେଲେ। ସେ କେସ୍ର କିଛି ଫାଇନାଲ ହେଇନି, ପୁଣି ଜଣେ କନେଷ୍ଟବଳକୁ ଅପରାଧୀମାନେ ବଳାତ୍କାର କରିକି ଜାଳିଦେଲେ। ସେ ବିଷୟରେ ଆପଣ ଲୋକମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଏସବୁ କେସ୍ରେ ସମାଧାନ କରିବା ପାଇଁ ଟିକେ ସମୟ ଦରକାର। ମୁଁ ଆପଣମାନଙ୍କୁ କଥା ଦେଉଛି, ଏ କେସ୍କୁ ମୁଁ ଜଲ୍ଦି ସମାଧାନ କରିବି।
କୋଉ ଅପରାଧୀକି ଧରିବେ ମ୍ୟାଡ଼ାମ୍? ପୋଲିସ କ'ଣ ସେମାନଙ୍କୁ ଚିହ୍ନିଛି?
ଦେଖନ୍ତୁ, ପୋଲିସ ଯଦି ନ ଚିହ୍ନିଥାଏ ବି ସେମାନଙ୍କୁ ସେ ନିଶ୍ଚୟ ଧରିବ।
କେମିତି ଧରିବ? ସେମାନେ ତ ପ୍ରମାଣକୁ ପୋଡ଼ି ଦେଇଛନ୍ତି।
ସେମାନେ ନିଶ୍ଚୟ କିଛି ନା କିଛି ପ୍ରମାଣ ଛାଡ଼ିକି ଯାଇଥିବେ।
ଆମେ ଜାଣିଛୁ, ସେ ପ୍ରମାଣ ଖୋଜୁ ଖୋଜୁ କେତେ ବର୍ଷ ବିତିଯିବ। ସେତେବେଳକୁ ଏ କେସ୍ କଥା ସମସ୍ତେ ଭୁଲି ଯାଇଥିବେ।
ସେମିତି କିଛି ବି ହେବନି, ଆପଣମାନେ ପୋଲିସ ଉପରେ ଭରସା ରଖନ୍ତୁ।
ଭରସା କେମିତି ରଖିବୁ? ଆଖିରେ ସବୁ ଦେଖିଲା ପରେ ଆଉ ଏ ପୋଲିସ ଉପରେ ଭରସା ନାହିଁ। ମାର ଭାଇମାନେ, ମାର ମାର।
ଖବରଦାର କହିଦେଉଛି, ଆଉ କିଏ ଯଦି ନୀଲୁ ଆଣ୍ଟି ଉପରକୁ ହାତ ଉଠେଇଛି ଚିହ୍ନିବ ମତେ।
ଆରେ ବାह, ଆଜିକାଲି ପୋଲିସ ବାଲା ବି ବଡିଗାର୍ଡ ରଖିଲେଣି।
ରଖିବେନି କେମିତି? ନିଜେ ତ ଲୋକମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, କାଳେ ଲୋକମାନେ ମାରିବେ ସେଥିପାଇଁ ରଖିଛନ୍ତି।
ଆରେ ଭାଇମାନେ, ପୋଲିସ ମାନେ ଆମ ମାନଙ୍କ ପାଇଁ କିଛି କାମ କରନ୍ତି, ମାର ଏମାନଙ୍କୁ। ମାର ମାର ମାର।
ମୁଁ କ'ଣ କହିଲି ଶୁଣିପାରିଲନି?
କ'ଣ ତମେ ପୋଲିସ ବାଲା ଲୋକ ବୋଲି ଆମମାନଙ୍କୁ ଧକ୍କା ମାରିବ?
ଦେଖ, ମୁଁ ତମକୁ ଧକ୍କା ମାରୁନାହିଁ। ଆଗ ଘଟଣାଟା କ'ଣ ହେଇଛି ସେଇଟା ବୁଝିବାକୁ ଚେଷ୍ଟା କର।
କ'ଣ ବୁଝେଇବା ଆମକୁ?
ଦେଖନ୍ତୁ, ଆପଣମାନେ ଯଦି ଆମକୁ ମାରିଦେବେ, ସେ ମହିଳା ଜଣକ କ'ଣ ଫେରି ଆସିବେ? ସେଥିପାଇଁ ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଯେପର୍ଯ୍ୟନ୍ତ ସେ ଅପରାଧୀମାନେ ଧରା ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ସେ ମହିଳାଙ୍କୁ ନ୍ୟାୟ ମିଳିବନି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଆମକୁ ସହଯୋଗ କରନ୍ତୁ ଅପରାଧୀମାନଙ୍କୁ ଧରିବା ପାଇଁ।
ପୋଲିସ ଉପରୁ ଆମ ଆଶା ତୁଟି ଯାଇଛି, ଆମେ ତମ ଭାଷଣ ଆଉ ଶୁଣିବୁନି। କ'ଣ କହୁଛ ଭାଇମାନେ?
ନା, ଏ ଲୋକମାନେ ଏମିତି ଶୁଣିବେନି। ଏମାନଙ୍କୁ ମୋତେ କଣ୍ଟ୍ରୋଲ କରିବାକୁ ପଡ଼ିବ।
ଜବାବ ଦିଅ ଆମମାନଙ୍କୁ, ଜବାବ ଦିଅ।
ଚୁପ୍ ରୁହ ସମସ୍ତେ।
ଜମା ବି ନୁହେଁ, ଜମା ବି ଚଳିବନି ପୋଲିସର ମନମାନି, ଜମା ବି ଚଳିବନି।
ପୋଲିସ ମାନଙ୍କୁ ତମମାନେ କ'ଣ ତମ ଚାମଚା ବୋଲି ଭାବିଛ ନା କ'ଣ? ହଁ, ହଜାର ହଜାର ଲୋକ ଏଇଠି ଯୋଉ ବାସ କରୁଛନ୍ତି, ତମେମାନେ ଜାଣିଛ ଏଇ ହଜାର ହଜାର ଲୋକମାନଙ୍କୁ କେତେ ପୋଲିସ ଜଗୁଛି? ତମେମାନେ କିଛି ଜାଣିଛ? ଏ ପୋଲିସ ମାନଙ୍କର ବି ଘର ସଂସାର ଅଛି। ଦିନ ରାତି ଏକ କରି ତମମାନଙ୍କ ସୁରକ୍ଷା ପାଇଁ ଜଗୁଛନ୍ତି। ପୋଲିସ ଏତେ କିଛି କରିସାରିଲା ପରେ ବି ତମମାନେ କହୁଛ ପୋଲିସ କିଛି କରୁନି?